ଫ୍ରେଣ୍ଡସ୍, ଯଦି ଆପଣମାନେ ଇନକମ୍, କାଷ୍ଟ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ମାଗଣାରେ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ନିଜ ମୋବାଇଲ ସାହାଯ୍ୟରେ, ତାହେଲେ ଇ ଡିଷ୍ଟ୍ରିକ୍ଟରେ ଗୋଟିଏ ID ତିଆରି କରିବା ପାଇଁ ପଡ଼ିବ। ଚାଲନ୍ତୁ ଜାଣିବା କିପରି ଆଇଡ଼ିଟି ତିଆରି କରାଯିବ। ପ୍ରଥମେ ଆପଣ ଗୁଗଲ୍ କ୍ରୋମ୍କୁ ଯାଆନ୍ତୁ ଓ ସେଠାରେ ଇ ଡିଷ୍ଟ୍ରିକ୍ଟ ଲେଖିକି ସର୍ଚ୍ଚ କରନ୍ତୁ। ଇ ଡିଷ୍ଟ୍ରିକ୍ଟ ଲେଖିକି ସର୍ଚ୍ଚ କଲା ପରେ ଏମିତି ଗୋଟିଏ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାର ୱେବସାଇଟ୍ଟି ଓପନ୍ ହେଇଯିବ। ଏହି ଫାଷ୍ଟ ୱେବସାଇଟ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଇ ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଇଯିବ। ଏଠାରେ ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ଟି ଆପ୍ଲାଏ କରାଯାଇପାରିବ, ସେସବୁ ଏଠାରେ ଶୋ କରାଯାଉଛି।
ID ତିଆରି କରିବାକୁ ହେଲେ ଏଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ, ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏମିତି ଗୋଟିଏ ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍ଟି ଓପନ୍ ହେଲା ପରେ ଟିକିଏ ତଳକୁ ଡାଉନ୍ କରନ୍ତୁ। ଏଠାରେ ଲେଖାଯାଇଛି "Don't have an account, register here." ଏହି ରେଜିଷ୍ଟର ହେୟାର ଉପରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲା ପରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ଏଠାରେ full name, email ID, mobile number, password ଏସବୁ ଦେବା ପାଇଁ ପଡ଼ିବ। ଏଠାରେ ଧ୍ୟାନ ରଖନ୍ତୁ, ଭ୍ୟାଲିଡ଼ ଥିଲା ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଦେବେ, କାହିଁକିନା ସେଠାକୁ OTP ଯିବ। ପାସୱାର୍ଡ଼ ଦେଲାବେଳେ ଧ୍ୟାନ ରଖନ୍ତୁ, ଏହା 8 କ୍ୟାରେକ୍ଟରର ହେଇଥିବା ଦରକାର। ଏକ୍ଜାମ୍ପଲ୍ ABC@123। ପାସୱାର୍ଡ଼ଟି ଦେଇସାରି ଏଠାକୁ ଆସି ନିଜର ଷ୍ଟେଟ୍ ସିଲେକ୍ଟ କରନ୍ତୁ। ଷ୍ଟେଟ୍ ସିଲେକ୍ଟ କରିସାରି ଏଠାରେ ଦିଆଯାଇଥିବା କାପ୍ଚାଟିକୁ ଏଠାରେ ଏଣ୍ଟର କରନ୍ତୁ। କାପ୍ଚାଟି ଏଣ୍ଟର କରିସାରି ତଲେ ଦିଆଯାଇଥିବା ସବମିଟ୍ ବଟନରେ କ୍ଲିକ୍ କରନ୍ତୁ। ତାପରେ ଏମିତି ଗୋଟିଏ ପେଜ୍ ଓପନ୍ ହେଇଯିବ। ଏହି ପେଜ୍ରେ ଦେଖନ୍ତୁ, ଇମେଲ୍ OTP। Email OTP ଜାଗାରେ ଆପଣଙ୍କ ଇମେଲ୍ ଆଇଡ଼ିକୁ ଗୋଟିଏ OTP ଯାଇଥିବ, ସେଇ OTPଟାକୁ ଏଠାରେ ଏଣ୍ଟର କରନ୍ତୁ। ତାପରେ ମୋବାଇଲ୍ OTP, mobile OTP ଜାଗାରେ ଆପଣଙ୍କ ମୋବାଇଲ୍ ନମ୍ବରକୁ ଗୋଟିଏ OTP ଯାଇଥିବ, ସେଇ OTPଟା ଏଠାରେ ଟାଇପ୍ କରନ୍ତୁ। ତାପରେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଇଡ଼ିଟି ସକ୍ସେସଫୁଲି ଜେନେରେଟ୍ ହେଇଯିବ। ଏହାକୁ କିପରି ଲଗ୍ଇନ୍ କରାଯିବ, ଚାଲନ୍ତୁ ଦେଖିବା। ଲଗ୍ଇନ୍ କରିବା ପାଇଁ ଏହି ପେଜ୍କୁ ଆସିଯାଆନ୍ତୁ। ଏଠାରେ ଲଗ୍ଇନ୍ ID ଜାଗାରେ ଆପଣଙ୍କ ଇମେଲ୍ ଆଇଡ଼ିଟି ଦିଅନ୍ତୁ ଆଉ ପାସୱାର୍ଡ଼ ଜାଗାରେ ଆପଣଙ୍କର ସେହି ପାସୱାର୍ଡ଼ଟା ଦିଅନ୍ତୁ। ଏସବୁ ଦେଇସାରି ଏଠାରେ ଦେଖାଯାଉଥିବା ଏଇ କାପ୍ଚାଟା ଏଠାରେ ଏଣ୍ଟର କରିଦିଅନ୍ତୁ। କାପ୍ଚାଟି ଏଣ୍ଟର କରିସାରି ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ରେ କ୍ଲିକ୍ କଲେ ଆପଣ ଇ ଡିଷ୍ଟ୍ରିକ୍ଟର ୱେବସାଇଟ୍ରେ ଲଗ୍ଇନ୍ ହେଇଯିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।